ବନବାସ ସମୟରେ ଯେତେବେଳେ ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ବନକୁ ଗମନ କରିବା ପାଇଁ ମା କୌଶଲ୍ୟା ନିକଟକୁ ଆଦେଶ ମାଗି ଯାଇଛନ୍ତି, ସେ ସମୟରେ ମା କୌଶଲ୍ୟା ଅଧୀର ହୋଇପଡ଼ିଛନ୍ତି ଦୁଃଖରେ, କହୁଛନ୍ତି, ରାମ ମୁଖ ଚାହିଁ ବୋଲେ କୌଶଲ୍ୟା ମାଇ, ରାମ ମୁଖ ଚାହିଁ ବୋଲେ କୌଶଲ୍ୟା ମାଇ, ସଙ୍ଗେ ଘେନି ସୀତା ସତୀ ଲକ୍ଷ୍ମଣ ଭାଇ, ନ ଯା ବନକୁ ବାବୁରେ। ଲକ୍ଷ୍ମଣ ଏବଂ ମା ଭଗବତୀ ସୀତା ରାମଙ୍କୁ ପଛରେ ଛାଡୁନାହାନ୍ତି। ହେ ପ୍ରଭୁ, ତୁମେ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ ବୋଲିକିରି ପ୍ରଭୁଙ୍କ ନିକଟରେ ସୀତା ଏବଂ ଲକ୍ଷ୍ମଣ ସେ ମଧ୍ୟ ବହି ଯାଇଛନ୍ତି। ମା କୌଶଲ୍ୟା କହୁଛନ୍ତି, ରାମ ମୁଖ ଚାହିଁ ବୋଲେ କୌଶଲ୍ୟା ମାଇ, ରାମ ମୁଖ ଚାହିଁ ବୋଲେ କୌଶଲ୍ୟା ମାଇ, ସଙ୍ଗେ ଘେନି ସୀତା ସତୀ ଲକ୍ଷ୍ମଣ ଭାଇ, ନ ଯା ବନକୁ ବାବୁରେ, ନ ଯା ବନକୁ ବାବୁରେ। ଏ କୋଇର ବଳା ତୁମ ଜୀବର ଜୀବନ, ଏ କୋଇର ବଳା ତୁମ ଜୀବର ଜୀବନ, ତୁ ବିହୁନେ ଫୁଟିଯିବ ମୋ ବେନି ନୟନ, ଦଣ୍ଡେ ନ ଦେଖିଲେ ତୋତେ ହୁଏ ବାଇ ପରି, 14 ବରଷ ଛାଡ଼ି ବଞ୍ଚିବି କିପରି, ନ ଯା ବନକୁ ବାବୁରେ, ନ ଯା ବନକୁ ବାବୁରେ। ମାଙ୍କର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ମାଙ୍କୁ ଆଶ୍ୱାସନା ଦେଉଛନ୍ତି, ହେ ମା, ସୂର୍ଯ୍ୟବଂଶରେ ଜାତ ଯେତେବେଳେ ସତ୍ୟ ରକ୍ଷା କରିଛି ପିତାଙ୍କ ନିକଟରେ, କେମନ୍ତେ ନ ଯିବି ମୁହିଁ ମା ବନସ୍ତରେ ମା, ତୁମେ ଆଉ ଶୋକ କର ନା ମା। ତାପରେ ମା କୌଶଲ୍ୟା କହୁଛନ୍ତି, ଆରେ ତୁ ପିତୃ ସତ୍ୟ ରକ୍ଷା କରିଛୁ ସତ, କିନ୍ତୁ କୈକେୟୀ ଠାରୁ ତ ସତ୍ୟ ରକ୍ଷା କରିନୁ, ତୁ କାହିଁକି ପିତୃ ସତ୍ୟ ରକ୍ଷା କରୁଛୁ? ତୁ ତ ସତ୍ୟ ରକ୍ଷା କରୁ କୈକେୟୀ ଠାରେ, ତୁ ତ ସତ୍ୟ କରି ନାହଁ କୈକେୟୀ ଠାରେ, ତୋ ପାଇଁ ଆନକି।
ସତ୍ୟ କରି ସେ ତ ପାରେ, ବିଚଳିତ ମତି ବୃଥା ଜନକ ତୋହର, ବିଚଳିତ ମତି ବୃଥା ଜନକ ତୋହର। ବୃଦ୍ଧ ବାଳୁତ କଥା ତୋ ମନରେ ନ ଧର, ନ ଯା ବନକୁ ବାବୁରେ, ନ ଯା ବନକୁ ବାବୁରେ। ରାମ।